ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଅଫିସିଆଲ ଲାଙ୍ଗୁଏଜରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଆପଣ ଦେଖିପାରିବେ, ଯେକୌଣସି କ୍ଲାସ୍କୁ ମଧ୍ୟ ଟପିକ୍ ୱାଇଜ୍। ତେଣୁ ଏହି କ୍ଲାସ୍ରେ ଆମେ ଅଫିସିଆଲ ଲାଙ୍ଗୁଏଜରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। In which article of Indian Constitution Hindi is defined as the official language of Union? ଆମର ୟୁନିୟନର ଅଫିସିଆଲ ଲାଙ୍ଗୁଏଜ ଭାବରେ ହିନ୍ଦୀ ଆମ ଦେଶର ଅଫିସିଆଲ ଲାଙ୍ଗୁଏଜ ନୁହେଁ, ୟୁନିୟନର ଅଫିସିଆଲ ଲାଙ୍ଗୁଏଜ ଭାବରେ ରଖାଯାଇଛି କେଉଁ ଆର୍ଟିକଲ ଅନୁସାରେ? କେଉଁ ଆର୍ଟିକଲ? 343 ଆର୍ଟିକଲ ଅନୁସାରେ, 343 ଆର୍ଟିକଲ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was a committee of parliament in official language constituted? କେବେ ତିଆରି କରାଯାଇଥିଲା Committee of Parliament in official language? ଅର୍ଥାତ୍ ଅଫିସିଆଲ ଲାଙ୍ଗୁଏଜର ଗୋଟେ ପାର୍ଲାମେଣ୍ଟାରୀ କମିଟି ତିଆରି କରାଯାଇଥିଲା। କେବେ କରାଯାଇଥିଲା? ଏହା କରାଯାଇଥିଲା 1976 ମସିହାରେ, 1976 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Bodo, Dogri, Santali and Maithili language were added to the list of recognized language in which amendment to the Constitution? ଆମ କନଷ୍ଟିଟ୍ୟୁସନର ଆମର ଅଫିସିଆଲ ଲାଙ୍ଗୁଏଜରେ ଏ ବୋଡ଼ୋ, ଡଙ୍ଗରି, ସାନ୍ତାଲି, ମୈଥାଲିକୁ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଏହାକୁ ଏଡ଼୍ କରାଗଲା? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଏଡ଼୍ କରାଗଲା? 92nd Amendment Act, 92nd Amendment Act 2003 ମସିହାରେ ଏହି ଚାରୋଟି ଲାଙ୍ଗୁଏଜକୁ ଏଡ଼୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following language is not spoken in Sikkim? କେଉଁ ଲାଙ୍ଗୁଏଜଟି ସିକିମରେ କୁହାଯାଏ ନାହିଁ କୁହାଯାଇଛି? କେଉଁଟା କୁହାଯାଏ ନାହିଁ? କେଉଁ ଜାଗାରେ? ସିକିମରେ। କେଉଁଟା କୁହାଯାଏ ନାହିଁ? ଲେପଚା କୁହାଯାଏ, ଭଟିଆ କୁହାଯାଏ, ନେପାଳୀ ଭାଷା ମଧ୍ୟ କୁହାଯାଏ, କିନ୍ତୁ ବୋଡ଼ୋ କୁହାଯାଏନି। ବୋଡ଼ୋ କେଉଁ ଜାଗାରେ କୁହାଯାଏ? ବୋଡ଼ୋ କୁହାଯାଏ ଆସାମରେ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following language is known as the queen of all language of the world? ଆମର କେଉଁ ଲାଙ୍ଗୁଏଜକୁ କ'ଣ କୁହାଯାଏ? କ୍ୱିନ୍ ଅଫ୍ ଅଲ୍ ଲାଙ୍ଗୁଏଜ କୁହାଯାଏ ଆମ ଦେଶର। କେଉଁ ଲାଙ୍ଗୁଏଜକୁ କୁହାଯାଏ? କାନାଡ଼ା ଭାଷାକୁ। କାନାଡ଼ା ଭାଷା କେଉଁ ଜାଗାରେ କୁହାଯାଏ? କର୍ଣ୍ଣାଟକରେ କୁହାଯାଏ। ତେଣୁ ଏହାକୁ କ୍ୱିନ୍ ଅଫ୍ ଅଲ୍ ଲାଙ୍ଗୁଏଜ କୁହାଯାଏ। ଏକ୍ଜାମରେ ଆସିଥାଏ। Which of the following is the main language of Goa? ଗୋଆରେ କେଉଁ ଭାଷା କୁହନ୍ତି? କଙ୍କଣୀ। କଙ୍କଣୀ ଭାଷା କହନ୍ତି ଗୋଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following Indian state UT Dogri language is spoken? କେଉଁ ଜାଗାରେ କ'ଣ କୁହାଯାଏ? ଡଙ୍ଗରି ଭାଷା କୁହାଯାଏ। ଡଙ୍ଗରି ଭାଷା କେଉଁ ଜାଗାରେ କୁହାଯାଏ? ଜାମ୍ମୁ ଏବଂ କାଶ୍ମୀରରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମରେ ମ୍ୟାକ୍ସିମମ୍ ଆସିଥାଏ ଏହି ଡଙ୍ଗରି ଭାଷା। ଡଙ୍ଗରି ଭାଷା କେଉଁଠାରେ? ଜୋଗ୍ରାଫିରେ କ୍ୱେଶ୍ଚନ୍ ଆସିଥିଲା ଏହା, ବିଡି ଏକ୍ଜାମର ଆସିଥିଲା କ୍ୱେଶ୍ଚନ୍। ଡଙ୍ଗରି ଭାଷା କେଉଁ ଜାଗାରେ କୁହାଯାଏ? ଜାମ୍ମୁ ଏବଂ କାଶ୍ମୀରରେ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following state the Urdu language is spoken? କେଉଁ ଜାଗାରେ କ'ଣ କୁହାଯାଏ? ଉର୍ଦ୍ଦୁ ଲାଙ୍ଗୁଏଜ କୁହାଯାଏ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଏହି ସମସ୍ତ ଜାଗାରେ କ'ଣ କୁହାଯାଏ? ଉର୍ଦ୍ଦୁ ଭାଷା କୁହାଯାଏ। ତାଙ୍କର ଅଫିସିଆଲ ଲାଙ୍ଗୁଏଜ ନୁହେଁ, କିନ୍ତୁ ଏଠାରେ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Consider the following language. The classical language are listed in the eighth schedule of the Indian Constitution. ଆମର କ୍ଲାସିକାଲ ଲାଙ୍ଗୁଏଜଟି କେଉଁଠାରେ ଲେଖାଯାଇଛି? ଏଇଟ୍ ସିଡ୍ୟୁଲର କନଷ୍ଟିଟ୍ୟୁସନରେ ଲେଖାଯାଇଛି, ସଠିକ ଅଟେ। Malayalam was declare as the classical language in 2000। ଏହା 2000 ମସିହାରେ କରାଯାଇନଥିଲା, ତେଣୁ ଏହା ଭୁଲ ଅଛି। Human Resource Development and Ministry is the nodal authority to notify the classical language. ଏହା ମଧ୍ୟ ସଠିକ ଅଟେ। ତେଣୁ ଏହାର ସଠିକ ଆନ୍ସର୍ କ'ଣ ହେବ? ଫାର୍ଷ୍ଟଟା ଏବଂ ଥାର୍ଡ଼ଟା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବା ଏ ହେବ ଏହାର ସଠିକ ଆନ୍ସର୍। ଫାର୍ଷ୍ଟଟା ଏବଂ ଥାର୍ଡ଼ଟା କରେକ୍ଟ ଅଟେ। ମାଲାୟାଲମକୁ ଏହାକୁ 2000 ମସିହାରେ କ୍ଲାସିକାଲ ଲାଙ୍ଗୁଏଜରେ ଏଡ଼୍ କରାଯାଇନଥିଲା ଏବଂ ହ୍ୟୁମାନ୍ ରିସୋର୍ସ ମିନିଷ୍ଟ୍ରି କ'ଣ କରିଥାଏ? ନୋଟିଫାଏ କରିଥାଏ କ୍ଲାସିକାଲ ଲାଙ୍ଗୁଏଜକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schedule of Indian Constitution mention 22 official language? ଆମର 22, 22ଟି ଯେଉଁ ଅଫିସିଆଲ ଲାଙ୍ଗୁଏଜ ଅଛି, ତାହାକୁ କେଉଁ ଜାଗାରେ ଲେଖା ହେଇଛି? ଏଇଟ୍ ସିଡ୍ୟୁଲରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଇଟ୍ ସିଡ୍ୟୁଲରେ ଆମର କ'ଣ ଲେଖାହେଇଛି? ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଲେଖାଯାଇଛି। ଆମ ଦେଶର 22ଟି ଅଫିସିଆଲ ଲାଙ୍ଗୁଏଜ ଅଛି। Which of the following part of Indian Constitution mention 22 official language? ଆମର ଅଫିସ 22ଟି ଅଫିସିଆଲ ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲରେ ମେନସନ୍ କରାଯାଇଛି, କିନ୍ତୁ କେଉଁ ପାର୍ଟରେ ମେନସନ୍ କରାଯାଇଛି? କେଉଁ ପାର୍ଟରେ? ପାର୍ଟ XVII, ବା ଏହାକୁ ଆପଣ କିପରି ମନେ ରଖିପାରିବେ?
XV ମାନେ 15 ଏବଂ 2 17, 17 ନମ୍ବର ପାର୍ଟରେ ଲେଖାଯାଇଛି ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the official language of Odisha? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଅଟେ? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article of Indian Constitution mention official language of India? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ଲେଖାଯାଇଛି? ଏ ହେବ ଏହାର ସଠିକ୍ ଆନ୍ସର୍, 343ରୁ 345 ଆର୍ଟିକଲରେ ଆମର ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ଲେଖାଯାଇଛି। ନେକ୍ସଟ, ସରି, 343ରୁ 351 ଅଟେ। ବି ହେବ ଏହାର ସଠିକ୍ ଆନ୍ସର୍। କେଉଁଟା ହେବ? ବି ହେବ ଏହାର ସଠିକ୍ ଆନ୍ସର୍, 343ରୁ 351ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sindhi was included in the 8th schedule of the Constitution of India by the. ଆମର ସିନ୍ଧିକୁ 8 ସିଡ୍ୟୁଲରେ ଆମ କନଷ୍ଟିଟ୍ୟୁସନର ବା ଅଫିସିଆଲ ଲାଙ୍ଗୁଏଜରେ ଆଡ଼୍ କରାଗଲା। ସିନ୍ଧି ଗୋଟେ ଆମର ଅଫିସିଆଲ ଲାଙ୍ଗୁଏଜ ଅଟେ, ଏହା 8 ସିଡ୍ୟୁଲରେ ଆଡ଼୍ କରାଗଲା। ଏହା କେବେ ଆଡ଼୍ କରାଗଲା? କେବେ? 21st amendment act କେବେ ହେଇଥିଲା? 1967 ମସିହାରେ ହେଇଥିଲା, ଏହାଦ୍ୱାରା ଆଡ଼୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1955 the President appoint an official language commission under the chairmanship of. 1955 ମସିହାରେ କ'ଣ କରିଥିଲେ? ପ୍ରେସିଡେଣ୍ଟ ଗୋଟିଏ ଅଫିସିଆଲ ଲାଙ୍ଗୁଏଜ କମିଟି ବା କମିଶନ ତିଆରି କରିଥିଲେ। ଏହାର ଚେୟାରମ୍ୟାନ୍ କିଏ ଥିଲେ? ବିଜି ଖେର ଥିଲେ। ଏହାର ସଠିକ୍ ଆନ୍ସର୍ ହେବ ବିଜି ଖେର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Consider the following statement. ଦୁଇଟି ଷ୍ଟେଟମେଣ୍ଟ ଦେଇଛି। Parliament of India may make any one or more of the language is used in state or Hindi as the official language of the state. Official Language Act lays down that English should be the used for purpose of communication between the union and non-Hindi state. Which of the given above are correct? ଅର୍ଥାତ୍ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ? କେଉଁଟା କରେକ୍ଟ ଅଟେ? ବୋଥ୍ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many classical language in India? ଆମ ଦେଶରେ କେତେଟି କ୍ଲାସିକାଲ ଲାଙ୍ଗୁଏଜ ଅଛି? ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ ଅଛି କ୍ଲାସିକାଲ ଲାଙ୍ଗୁଏଜ କହିଛି, ତେଣୁ ଛଅଟି ଅଛି କ୍ଲାସିକାଲ ଲାଙ୍ଗୁଏଜ। କ'ଣ କ'ଣ ଅଟେ? ତାମିଲ ଅଟେ, ତାମିଲ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ, ତା ସହିତ ଆମର ସାଂସ୍କ୍ରିଟ ଗୋଟେ ଅଟେ, ତେଲୁଗୁ ଅଟେ, ମାଲାୟାଲମ ଅଟେ, ଓଡ଼ିଆ ଅଟେ, ତା ସହିତ ଆମର କାନାଡ଼ା ମଧ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ତେଲୁଗୁ ମଧ୍ୟ ଅଟେ ଗୋଟେ। ତାମିଲ, ସାଂସ୍କ୍ରିଟ, ତେଲୁଗୁ, କାନାଡ଼ା, ମାଲାୟାଲମ ଏବଂ ଓଡ଼ିଆ। Which is the most spoken language in India? ଆମ ଦେଶରେ ମ୍ୟାକ୍ସିମମ୍ କେଉଁ ଭାଷା କୁହାଯାଏ? ହିନ୍ଦୀ ଭାଷା କୁହାଯାଏ। ଏବଂ ହିନ୍ଦୀକୁ ଅପସନ୍ରେ ନାହିଁ, ଏଠାରେ ହିନ୍ଦୀ ଭାଷା କୁହାଯାଏ। ଏବଂ ଏଠାରେ କେଉଁଟା ହେବ? ବେଙ୍ଗାଲୀ। ହିନ୍ଦୀକୁ ଛାଡ଼ି ବେଙ୍ଗାଲୀ ଭାଷା ମ୍ୟାକ୍ସିମମ୍ କହିଥାନ୍ତି। Mongsen Ao is the language of which state? କେଉଁ କେଉଁ ରାଜ୍ୟରେ ଏହି ଭାଷା କୁହାଯାଏ? ମଙ୍ଗସେଙ୍ଗ ଆଓ କେଉଁଠାରେ କୁହାଯାଏ? ନାଗାଲାଣ୍ଡରେ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which language is not included in eighth schedule of the Constitution? ଆମର ଏଇଟ୍ ସିଡ୍ୟୁଲ୍ରେ କ'ଣ ଲେଖାଯାଇଛି? ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଲେଖାଯାଇଛି। କେଉଁଟା ନାହିଁ ଏଥିରେ? ହିନ୍ଦୀ, ବୋଡ଼ୋ, ଡଙ୍ଗରୀ, ଇଂଲିଶ। କେଉଁଟା ନାହିଁ? ଇଂଲିଶଟା ନାହିଁ ଆମର ଅଫିସିଆଲ ଲାଙ୍ଗୁଏଜରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sanskrit is the official language of the state. କେଉଁ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ କ'ଣ ଅଟେ? ସାଂସ୍କ୍ରିଟ ଅଟେ। କେଉଁଠାର? ଉତ୍ତରାଖଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ol Chiki is the official script of which language? କେଉଁ ଲାଙ୍ଗୁଏଜର ଅଫିସିଆଲ ସ୍କ୍ରିପ୍ଟ ଅଟେ ଅଲଚିକି? କାହାର ଅଟେ? ସାନ୍ତାଲି। ସାନ୍ତାଲି ଭାଷାର ଅଫିସିଆଲ ସ୍କ୍ରିପ୍ଟ ହେଉଛି ଅଲଚିକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the largest linguistic group of India? ଆମ ଦେଶର ଲାର୍ଜେଷ୍ଟ ଲିଙ୍ଗୁଇଷ୍ଟିକ୍ ଗ୍ରୁପ୍ କେଉଁଟା ଅଟେ? କେଉଁଟା? Indo Aryan. Indo Aryan. ସମସ୍ତ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି, ରିପିଟେଡ୍ କ୍ୱେଶ୍ଚନ୍ ଅଟେ, ସମସ୍ତ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଅଟେ। Which of the following language has been given the classical status in 2014? ଆମ ଦେଶର କେଉଁ ଲାଙ୍ଗୁଏଜକୁ, ଆମର ଛଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛି, 2014 ମସିହାରେ କେଉଁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳିଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କେଉଁଟାକୁ? ଓଡ଼ିଆ ଭାଷାକୁ ମିଳିଥିଲା। 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳିଥିଲା। Which is the largest language spoken in India? ଆମ ଦେଶର ଅଧିକ କେଉଁ ଭାଷା କହନ୍ତି?
କେଉଁଟା କହନ୍ତି? ହିନ୍ଦୀ କହନ୍ତି। ଏବଂ ହିନ୍ଦୀକୁ ଛାଡ଼ି ଯଦି ପଚରାଯାଏ ତାହେଲେ ବେଙ୍ଗାଲୀ, ହିନ୍ଦୀକୁ ଛାଡ଼ି ବେଙ୍ଗାଲୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which is the first Indian language to be given classical status? କାହାକୁ ପ୍ରଥମେ କ୍ଲାସିକାଲ ଷ୍ଟାଟସ୍ ମିଳିଥିଲା କ୍ଲାସିକାଲ ଲାଙ୍ଗୁଏଜର? କାହାକୁ? ତାମିଲ ଭାଷାକୁ। ତାମିଲ ଭାଷାକୁ ମିଳିଥିଲା। କେବେ ମିଳିଥିଲା? 2004 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is official language of Nagaland? ନାଗାଲାଣ୍ଡରେ କେଉଁ ଭାଷା କୁହାଯାଏ ବା ତାର ଅଫିସିଆଲ ଲାଙ୍ଗୁଏଜ କ'ଣ ଅଟେ? ଇଂଲିଶ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which amendment act Bodo, Dogri, Santali, Maithili added in 8th schedule of constitution? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ବୋଡ଼ୋ, ଡୋଙ୍ଗରି, ସାନ୍ତାଲି, ମୈଥାଲିକୁ ଆମର କନଷ୍ଟିଟ୍ୟୁସନର 8 ସିଡ୍ୟୁଲରେ ବା ଅଫିସିଆଲ ଲାଙ୍ଗୁଏଜରେ ଆଡ଼୍ କରାଯାଇଛି? କେଉଁ? 92nd amendment act. କେବେ ହେଇଥିଲା? 2003 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Bodo language is spoken mainly in which of the following state of India? ଆମ ଦେଶର କେଉଁ ଜାଗାରେ ବୋଡ଼ୋ ଭାଷା କୁହାଯାଏ? ବୋଡ଼ୋ ଲାଙ୍ଗୁଏଜ କେଉଁଠାରେ କୁହାଯାଏ? ଆସାମରେ କୁହାଯାଏ ବୋଡ଼ୋ ଲାଙ୍ଗୁଏଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following constitutional amendment act name of Orissa change to Odisha? ଆମର କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆମର ଓଡ଼ିଶାର ନାଁକୁ ଚେଞ୍ଜ କରି ଓଡ଼ିଶା କରିଦିଆଗଲା? କାହା ଅନୁସାରେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେବେ କରାଯାଇଥିଲା। ଏବଂ ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ମଧ୍ୟ କ୍ଲାସ୍କୁ ଦେଖିପାରିବେ। ଏବଂ ଏହି କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you,